ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଦୀର୍ଘ ଦିନ ଧରି ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ବର୍ତ୍ତନୀ ଓସ୍ତପାଳ ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣର ଆବଶ୍ୟକତା ଦେଖାଦେଇଥିଲା। ଏଥିପାଇଁ ବିଭିନ୍ନ ସମୟରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନିକଟରେ ଜନସାଧାରଣ ଦାବି କରିଆସୁଥିଲେ। ଜନସାଧାରଣଙ୍କ ଦାବିକୁ ଯଥାର୍ଥ ମନେକରି ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଥିଲେ ବିଧାୟକ। ଫଳସ୍ୱରୂପ ଆଜି ରାସ୍ତାର ପ୍ରଶସ୍ତି ଓ ଉନ୍ନତିକରଣ ନିମନ୍ତେ ନଡ଼ିଆ ବାଡ଼େଇ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ। ଏହି ଉପଲକ୍ଷେ ଆୟୋଜିତ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁଣଗାନ କରିଥିଲେ ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀ।
ବନ୍ଧୁଗଣ, ଆଜି ଆମେ ସମସ୍ତେ ଏକ ସ୍ୱରରେ, ଏକ ମନରେ ସେଇ ନବୀନ ପଟ୍ଟନାୟକକୁ ସହଯୋଗ କରିବା ଦରକାର ଯେ ସେ ଓଡ଼ିଶାକୁ ପରିବର୍ତ୍ତନ ଆଣିଛନ୍ତି, ଓଡ଼ିଶାକୁ ଖାଲି ଦେଶ ସ୍ତରରେ ନୁହେଁ, ବିଶ୍ୱ ସ୍ତରରେ ପହଞ୍ଚେଇଛନ୍ତି। ଆଜି ବିପର୍ଯ୍ୟୟ ମୁକାବିଲା ହଉ, ବିପର୍ଯ୍ୟୟ ମୁକାବିଲାରେ ଅନ୍ୟ ରାଜ୍ୟ ଓଡ଼ିଶାକୁ ଶିଖୁଛନ୍ତି ଏବଂ ଜାତିସଂଘ କହୁଛି, ଯାହାକୁ ଓଡ଼ିଶାକୁ ମଧ୍ୟ ଶିଖନ୍ତୁ କିଭଳି ବିପର୍ଯ୍ୟୟ ମୁକାବିଲା କରୁଛନ୍ତି। ଜଣେ କାହାର ବି ମୃତ୍ୟୁ ହଉନି, ଜଣେ କାହାର ବି ମୃତ୍ୟୁ ହଉନି। ଆଜି ଆମେ ସମସ୍ତେ ଜାଣି ରଖିବା ଦରକାର, ଇଏ ତଳ ସ୍ତରରେ ଆଜି ବାଉଁଶଗଡ଼ିଆ ପଞ୍ଚାୟତ, କଇତଗଡ଼ିଆ, ଗଡ଼ପୋଖରୀ, 7 ଗୋଟି ପଞ୍ଚାୟତରେ ପାଣିର ସମସ୍ୟା ଥିଲା। ପାଣିର ସମସ୍ୟା ଅଛି ମଧ୍ୟ, ଆଜି ଦିନରେ ମଧ୍ୟ ଅଛି। କିନ୍ତୁ ମୁଁ ଛୋଟବେଳେ ଥିଲାବେଳେ ମୋର ବାପା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ଖରା ଦିନ ଆସିବ ମାନେ ଏଇ ବାଉଁଶ ଗଡ଼ିଆ, କଇତ ଗଡ଼ିଆ, ଗଡ଼ପୋଖରୀରୁ ସବୁ ଲୋକ ଯିବେ, ସାର୍ ପାଣି ନାହିଁ, ଟ୍ୟୁବୱେଲ ଦରକାର। ଆଜି ତାର ସମ୍ପୂର୍ଣ୍ଣ ସମାଧାନ କରାଯାଉଛି। ପାଖାପାଖି 100 କୋଟି ଟଙ୍କାର ମେଗା ପ୍ରକଳ୍ପ ଦିଆଯାଇଛି, ଯୋଉଥିରେ ଆପଣମାନଙ୍କୁ ଘରେ ଘରେ ପାଣି ଦିଆଯିବ। ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଆଉ ବର୍ଷେ ସମୟ ଦିଅନ୍ତୁ ସରକାର ତାକୁ କାର୍ଯ୍ୟକାରୀ କରିବା ପାଇଁ। ମୁଁ ସଂକଳ୍ପ ନେଇଛି ଯେ ଆପଣମାନଙ୍କ ପାଇଁ ପିଇବା ପାଣିର ଯୋଗାଣ କରାଯିବ, ଯାହାକୁ ହଦଗଡ଼ରୁ ମଧ୍ୟ ଆସୁଛି, ବ୍ୟବସ୍ଥା କରାଯାଉଛି। ଏବଂ ଆପଣମାନେ ସମସ୍ତେ ଏଠି ଯେତିକି ଅଛନ୍ତି, ମା ମାନେ ଚିନ୍ତା କରନ୍ତୁ, ଆପଣମାନଙ୍କର ଯୋଉ ଆଜି ପରିଚୟ ସୃଷ୍ଟି କରିପାରୁଛନ୍ତି ନବୀନ ପଟ୍ଟନାୟକ, ଆପଣମାନେ ସମସ୍ତେ ଜଣେ ଜଣେ ସ୍ୱୟଂ ସହାୟତା ଗୋଷ୍ଠୀର ସମସ୍ତେ ସଦସ୍ୟ। ଏକ ପରିବର୍ତ୍ତନ ଆସିଛି, ଆପଣଙ୍କର ଆର୍ଥିକ ସ୍ତରରେ ଆପଣଙ୍କର ଅଗ୍ରସର ହେଇଛି, ସାମାଜିକ ସ୍ତରରେ ଆପଣଙ୍କର ଅଗ୍ରସର ହେଇଛି। ଆସନ୍ତୁ ସମସ୍ତେ ମିଳିମିଶି, ରାଜନୈତିକ କରଣ ସବୁ ଜିନିଷରେ ନୁହେଁ, ମୁଁ ସବୁବେଳେ ଚେଷ୍ଟା କରିଛି ଆଉ 8 ବର୍ଷ ହେଲା କରୁଛି ମଧ୍ୟ ଯେ ଉନ୍ନତିକୁ ହଁ, ରାଜନୀତିକୁ ନା। ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଚାହେଁ ଉନ୍ନତି ସବୁବେଳେ ରହୁ, ଶାନ୍ତି ସବୁବେଳେ ରହୁ। ଆପଣମାନଙ୍କ ସହଯୋଗରେ ଉନ୍ନତିର ଚିର ଶିଖରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବାର ମୋର ଯୋଉ ଦୃଢ ଆଶା ଅଛି, ଆପଣମାନଙ୍କର ଆଶୀର୍ବାଦରେ ସମ୍ଭବ ହେଇପାରିବ। ମୁଁ ଏତିକି କହି ଆପଣମାନଙ୍କୁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଉକ୍ତ ସଭାରେ ଶତାଧିକ ଲୋକଙ୍କ ସମାଗମ ହୋଇଥିଲା। ଏଥିସହିତ ଉକ୍ତ ବ୍ଲକର ସରକଣା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି 5ଟି କାର୍ଯ୍ୟ କିପରି ଶୀଘ୍ର ସମାପ୍ତ ହେବ ପରାମର୍ଶ ଦେଇଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।